ବାଇଗଣ ଯଦି ଆପଣ ଖାଉନାହାନ୍ତି, ଏହି ରେସିପି ଦେଖିଲା ପରେ ଆପଣ ନିଶ୍ଚିତ ଭାବେ ବାଇଗଣ ଖାଇବାକୁ ଇଚ୍ଛା କରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ ଏଥର ଦେଖିନେବା। ଇଏ ପଖାଳ ହୋଇକି ଗରମ ସବୁଥିରେ ଜମିଯିବ। ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ସାଇଡ଼୍ ଆଇଟମ୍ ଭାବେ ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଲାଗିବ। ମୁଁ ସେଇଥିପାଇଁ ଦୁଇଟା ବାଇଗଣ ନେଇଯାଇଛି। ଏଇ ରେସିପି ବନେଇବା ପାଇଁ ଆପଣ ହେଉଛି ଏକଦମ ପୁରା କଅଁଳିଆ ବାଇଗଣ ନେବେ। ଆଉ ମୁଁ ଏଠି ଏକଦମ ପୁରା କଅଁଳିଆ ବାଇଗଣ ନେଇଛି। ଆଉ ଏମିତି ତାକୁ ଗୋଲ ଗୋଲ କରିକି କାଟିକି ପାଣିରେ ତାକୁ ଧୋଇ ନେଇଛି। ଆଉ ଯଦି ଆପଣ କାଟିକି ଅଧିକ ସମୟ ବାହାରେ ରଖିବେ, ତାହେଲେ କଳା ପଡ଼ିଯିବ। ଆପଣ ଟିକେ ହଳଦୀ ଗୁଣ୍ଡ ଦେଇକି ପାଣିରେ ଭିଜାଇ ଦେବେ, ଦେଖିବେ ଆପଣଙ୍କ ବାଇଗଣ ଜମାରୁ ବି କଳା ପଡ଼ିବନି। ଆମେ ବାଇଗଣ ସବୁ ଛାଣି ସାରିଲା ପରେ ମୁଁ ଏଠି ତିନିଟା ଛୋଟ ଛୋଟ ଟମାଟୋକୁ କାଟିକି ନେଇଛି। ଆଉ ହାଫ୍ ଚାମଚ ଦେଇଦେବା ଆମେ ଗୋଟା ଜିରା, ଦୁଇଟା କଞ୍ଚା ଲଙ୍କା, ଆଉ ହାଫ୍ ଚାମଚ ଦେଇଦେବା ଆମେ ଗୋଟା କଳା ସୋରିଷ ଦେଇଛି। ଆଉ ଦେଇଦେବା କିଛି ଭୃଷୁଙ୍ଗା ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଟିକେ ଦେଇଦେବା କଲର୍ ପାଇଁ ହଳଦୀ ଗୁଣ୍ଡ। ବାସ୍, ଏତିକି ଦେଇକି ଆମେ ତାକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆମେ ବାଇଗଣ ତ ଛାଣିକି ରଖିଥିଲେ ଅଲରେଡ଼ି। ଆମେ ଏଇ ଯେଉଁ ବାଟଣାଟାକୁ ତା ଭିତରେ ଏଥର ଦେଇଦେବା। ଦେଇକି ଆମେ ଏଠି ଚାଉଳ ଅଟାକୁ 2 ଚାମଚ ପ୍ରଥମେ ଦେବା, ଦେଇକି ତାକୁ ଗୋଳେଇବା। ପାଣି ଜମା ବି ଦେବାନି। ଟମାଟର ଯେତିକି ପାଣି ବାହାରିଛି ସେତିକିରେ ଆମର ବାସ୍ ହେଇଯିବ। ଏମିତି ଭଲକି ଆମେ ଯେଉଁ ବାଟଣଟାକୁ ଚାଉଳ ଅଟା ସହିତ ଭଲକି ଗୋଟେ ଗୋଟେ ପିସ୍ କରିକି ଆମେ ଏମିତି ମିଶାଇ ନେବା। ଏଠି ମୋତେ ଟିକିଏ ପାଣିଆ ଲାଗୁଛି, ତେଣୁ ଆଉ ଟିକିଏ ମାନେ ଗୋଟେ ଚାମଚ ଚାଉଳ ଅଟାକୁ ଦେଇଦେବା। ବାସ୍, ଚାଉଳ ଅଟାକୁ ଦେଇକି ଆମେ ଭଲକି ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ କରିକି 2-4 ମିନିଟ୍ ଛାଡ଼ିଦେବେ, ନହେଲେ ଯଦି ଆପଣଙ୍କ ନିହାତି ଆବଶ୍ୟକ ଆପଣ ସଙ୍ଗେ ସଙ୍ଗେ ମଧ୍ୟ କରିପାରିବେ। କିନ୍ତୁ ଟିକେ ମ୍ୟାରିନେଟ୍ କରିକି 5-7 ମିନିଟ୍ ଯଦି ରଖିଦେବେ, ତାହେଲେ ଇଏ ଏକଦମ ପୁରା ବହୁତ ବଢ଼ିଆ ବନିବ। ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ 2 ଚାମଚ ତେଲ, ଆଉ ଦେଇଦେବା କିଛି ଭୃଷୁଙ୍ଗା ପତ୍ର, ଗୋଟା ଜିରା, ଆଉ ଏମିତି ଗୋଟେ ଗୋଟେ ପିସ୍ କରିକି ଆମେ ପ୍ୟାନ୍ରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଲୋ ଟୁ ମିଡ଼ିୟମ୍ ରଖିବା, ହାଇ କରିବାନି, କାହିଁକିନା ଆମର ରେସିପି ଭଲ ବନିବନି, ପୋଡ଼ିଯିବ। ତେଣୁ ଏଠି ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଯେତେବେଳେ ଗୋଟେ ମିନିଟ୍ରୁ 2 ମିନିଟ୍ ହେଇଯିବ, ତଳ ପଟକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ତଳପଟ ମୋର ହେଇଗଲାଣି ଆଉ ମୁଁ ୟାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏ କେତେ ସୁନ୍ଦର ବହୁତ ବଢ଼ିଆ ବନିଛି। ଆପଣ ନିଶ୍ଚିତ ଭାବେ ଏମିତି ଥରେ ଘରେ ବନେଇବାକୁ ଚେଷ୍ଟା କରିବେ, ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଆପଣ ଏମିତି ସଙ୍ଗେ ସଙ୍ଗେ ବନେଇକି ପଖାଳ ସହିତ ଖାଇପାରିବେ, ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଖାଲିରେ ବି ଏମିତି ଯଦି ଗରମା ଗରମ ବନେଇକି ଖାଇବେ ନା, ଇଏ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଦୁଇ ପଟ ଯାକ ମୋର ହେଇଗଲାଣି। ମୁଁ ଥରେ ମାନେ ଥରେରୁ ଦୁଇ ଥର ପର୍ଯ୍ୟନ୍ତ ମୁଁ ୟାକୁ ଲେଉଟା ପାଉଟ କରିଛି, କାହିଁକିନା ହେଉଛି ଟିକିଏ ମୋର ଏଠି ସିଝି ନଥିଲା, ସେଥିପାଇଁ ମୁଁ ଦୁଇଥର ତିନି ଥର ମୁଁ ୟାକୁ ମଝିରେ ମଝିରେ ଲେଉଟେଇଛି। ମାନେ ତଳକୁ ମାନେ ମୁଁ ସମୁଦାୟ ଏଠି 3ରୁ 4 ମିନିଟ୍ ଭିତରେ ମୋର ଏ ବାଇଗଣ ହେଇଯାଇଛି। ଏଥର ମୁଁ ତାକୁ ବାହାର କରିନେଇଛି, ଆଉ ନେକ୍ସଟ ମଧ୍ୟ ଥିଲା ତାକୁ ମଧ୍ୟ ପ୍ରସ୍ତୁତ କରିନେଇଛି। ୟା ପରେ ଆମେ ସବୁ ଯେତେବେଳେ ଭାଜି ସାରିବା, ସେଥିରେ ଆମେ ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, ଆଉ ଟିକେ ଦେଇଦେବା ଆମେ ହାଫ୍ ଚାମଚ ମାନେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଇକି ଭଲକି ଆମେ ଲଗେଇ ନେବା। ଆଉ କିଛି କସୁରୀ ମେଥି ପତ୍ର ତା ଉପରେ ମଧ୍ୟ ବୁଣି ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏମିତି ରେସିପି ଆପଣ ଥରେ ଘରେ ବନାନ୍ତୁ। ରହିଲି, ଯଦି ଲାଇକ୍ କରିନାହାନ୍ତି ଭିଡ଼ିଓକୁ ତାହେଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।